ସିଲା ଥାନା କୁଣ୍ଡଳୀ ପଞ୍ଚାୟତର କୁଣ୍ଡଳୀ ଗ୍ରାମରେ ଥିବା ଦରଦୀ ନଦୀର ପ୍ରୋଜେକ୍ଟ କାମ ପାଇଁ ସେଠାରେ ଥିବା ବାଲି, ଗୋଡ଼ି, ମେଣ୍ଟାଲ ଟିପ୍ସ ଆଦି ପ୍ରତ୍ୟେକ ଦିନ ଚୋରି ହୋଇଥିବାର ଅଭିଯୋଗ ହେଉଥିଲା। ସେଥିଲାଗି ସତର୍କ ରହିଥିଲେ ଗ୍ରାମବାସୀ। ତେବେ ଆଜି ଦିନ 11ଟା ବେଳେ ଏକ ଟାଟା ଏସି ପିକଅପ୍ ଭ୍ୟାନ୍ରେ ଗୋଡ଼ି ବୋଝେଇ ହୋଇଯାଉଥିବା ସମୟରେ ଗ୍ରାମବାସୀମାନେ କାବୁ କରିଥିଲେ। ଡ୍ରାଇଭରକୁ ପଚରାଉଚରା କରିବା ପରେ ଡ୍ରାଇଭର ସମସ୍ତ କଥାକୁ ସ୍ୱୀକାର କରିବା ସହିତ ସେଠାରୁ ଦୌଡ଼ି ପଳାଇ ଯାଇଥିଲା। ତେବେ ଗାଡ଼ି ମାଲିକ କୁଣ୍ଡଳୀ ଗ୍ରାମର ମୁରଲୀ କୁମାର ପାତ୍ରଙ୍କ ପୁତ୍ର ବିଜୟ କୁମାର ପାତ୍ରଙ୍କର ବୋଲି ଜଣାପଡ଼ିଛି। ଗ୍ରାମବାସୀମାନଙ୍କ କହିବା ମୁତାବକ, ସ୍ଥାନୀୟ ସରପଞ୍ଚ ଏବଂ ଉକ୍ତ କଣ୍ଟ୍ରାକ୍ଟରଙ୍କ ମିଳିତ ମଧୁଚନ୍ଦ୍ରିକାରେ ନିମ୍ନମାନର ପ୍ରୋଜେକ୍ଟ କାମ କରି ଅବଶିଷ୍ଟ ସାମଗ୍ରୀ ଗୋଡ଼ିକୁ ବେପାର କାର୍ଯ୍ୟରେ ଲଗାଇଛନ୍ତି। ନଦୀର ପ୍ରୋଜେକ୍ଟ କାମକୁ 6 ମାସ ନ ପୂରୁଣୁ ପ୍ରୋଜେକ୍ଟ ଫାଟି ଦୁଇ ଫାଳ ହୋଇଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଥାନୀୟ ସରପଞ୍ଚ ଏବଂ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାର ପ୍ରଭାବ ପ୍ରୋଜେକ୍ଟ ଉପରେ କେତେ ମାତ୍ରାରେ ପଡ଼ିଛି।
ଏଠି ହେଉଛି ଆମର ପ୍ରୋଜେକ୍ଟ କାମ ଆସିଥିଲା କେତେ କୋଟି, 3 କୋଟି ନା 4 କୋଟି, ମୁଁ ମୂଲ୍ୟଟା ଦେଖିନାହିଁ। ତ କାମ କଲାବେଳେ ଯେତେବେଳେ ନିମ୍ନମାନର କାମ କଲେ, ଆମେ ସରପଞ୍ଚକୁ କମ୍ପ୍ଲେନ୍ କଲୁ, ବିଧାୟକକୁ କମ୍ପ୍ଲେନ୍ କଲୁ ଏବଂ ପିଏସ୍ଏମ୍ରୁ କମ୍ପ୍ଲେନ୍ କଲୁ ଏବଂ ବିଜେଡ଼ି ଦଳ ସଭାପତି ଯିଏ ଦୁର୍ଜୟ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ମଧ୍ୟରେ ଆସିକି କହିଲେ ଯେ କାମ ପାଖକୁ ନ ଆସିକି ଘର ପାଖରେ କହିଲେ ଯେ କାମ ପୁରା ଠିକ୍ଠାକ୍ ଚାଲିଛି। ଦେଖେ ତ ଏଇ 6 ମାସ ଭିତରେ କାମର ଏଠି ପ୍ଲାଷ୍ଟର ଝଡ଼ି ଯାଉ ତ ସେଠି ରୋଡ଼ ନାହିଁ ଦେଖାଗଲାଣି। ଏ ପ୍ରୋଜେକ୍ଟ ଭୁଷୁଡ଼ି ଯିବ ଭଳିଆ ଲାଗୁଛି ଏବଂ ଲାଗିବା ଭଳିଆ ହେଇଯାଇଛି, ମାନେ ବର୍ଷେ ଭିତରେ ଭୁଷୁଡ଼ି ଯିବ। ତ ଏଠି କ'ଣ ହେଲା, କଣ୍ଟ୍ରାକ୍ଟର ଏବଂ ସରପଞ୍ଚ, ପିଏସ୍ ମେମ୍ବର, ଦଳୀୟ ସଭାପତି ମିଳିତରେ କାମ ହେଲା। କ'ଣ ପିସି ନେଲେ କଣ୍ଟ୍ରାକ୍ଟର ପାଖରୁ ପିସି ନେଇକି ନିମ୍ନମାନର କାମ କରିବା ପାଇଁ କହିଲେ। ତେଣୁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କିଛି ବୁଝୁନାହାନ୍ତି। ଗରିବ ନିରୀହ ଚାଷୀମାନେ ହଇରାଣ ହରକତ ହେବେ।
ଏଇ ପ୍ରୋଜେକ୍ଟ ପାଇଁ ଆଜି ଯେଉଁ ମାଲ ମେଟେରିଆଲ ଯେଉଁ ଚୋରି ହେଉଥିଲା, ସେ ବିଷୟରେ କ'ଣ କହିବେ?
ସେ ମାଲ ମେଟାଲ ତ ଚୋରି ହେଉଥିଲା, ଆଗରୁ ମଧ୍ୟ ଚୋରି ହେଇଥିଲା। କେତେ ବାର ରୋଡ଼ ଫୋଡ଼ କାଟିକି ନେଇଯାଉଥିଲେ, ସେଟା ଆମେ ଜାଣିନଥିଲୁ। ଏବେ ଗୋଟେ ମାଲ ମେଟାଲ ଏଠି ମୁରୁମ ଚୋରି ହେଉଥିଲା ବେଳେ ଆମେ ଧରିଛୁ। ତାକୁ ପଚାରିଲା ବେଳକୁ କହିଲେ, ମୁଁ କ'ଣ 4-5 ଥର ନେଇଛି ଏବଂ ଆଜି ମୁଁ ଧରା ପଡ଼ିଯାଉ, ମୋତେ ଛାଡ଼ିଦିଅ। ଆମେ କହିଲେ ନା, ଛାଡ଼ି ହେବନି, ତେଣୁ କିଛି ଗୋଟେ ଆଇନର ଆଶ୍ରୟ ନେବା ପାଇଁ ପଡ଼ିବ। ତେଣୁ ସିଏ କହିଲେ ଅନେକ ଲୋକ ମଧ୍ୟ ଆଗରୁ ନେଇଛନ୍ତି।
ଆପଣଙ୍କୁ ଲାଗୁଛି କି ଏଥିରେ ସରପଞ୍ଚଙ୍କର ହାତ?
ହଁ, ଏଥିରେ ତାଙ୍କ ସରପଞ୍ଚ, ତାଙ୍କ ସଭାପତି, ତାଙ୍କ ଦଳୀୟ ଅଣସରପଞ୍ଚ ଟୋଟାଲ ତାଙ୍କର ମିଶିକି ଅଛନ୍ତି। ଏବେ ବି ଦେଖାଯାଉ ତ ସରପଞ୍ଚ ବି ଏ ସମୟରେ ଆସିଥିଲେ, ଧରା ପଡ଼ିବା ସମୟରେ ଆସି କହିଲେ ଗାଡ଼ି ଛାଡ଼ିଦିଅ। ତେଣୁ ଆମେ ଗାଁ ଲୋକମାନେ କହିଲେ କାହିଁକି ଛାଡ଼ାଯିବ, ସେ ଚୋରି ହେଇଛି, ଚୋରକୁ ଦଣ୍ଡ ମିଳୁ। ଏବଂ ଇଏ ଗୋଟେ ଚୋରି ହେଇନି, ଆଗରୁ ମଧ୍ୟ ଚୋରି ହେଇଛି।
ଆପଣଙ୍କ କହିବା କଥା ଅନୁସାରେ ସରପଞ୍ଚ ନିଜେ ଏ କାମ ନ କରିପାରି ମାଧ୍ୟମଟେ
ତାଙ୍କ ଯୋଗାଯୋଗରେ ସବୁ କିଛି ହେଇଛି।
ଗ୍ରାମବାସୀଙ୍କ ପକ୍ଷରୁ ଭୀଷ୍ମ ମଲ୍ଲିକ, ଘନଶ୍ୟାମ ମଲ୍ଲିକ, ଧର୍ମେନ୍ଦ୍ର ମଲ୍ଲିକ, ନାରାୟଣ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଗୋଲକ ମଲ୍ଲିକ, କୃପାସିନ୍ଧୁ ମଲ୍ଲିକ ପ୍ରମୁଖ ବହୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଚୋର ଗାଡ଼ିକୁ ଜବତ କରିବା ସହିତ ଅଟକ ରଖିଛନ୍ତି।
ଗଲା କାଲି ପିଲାମାନେ ଏଇ ପିକଅପ୍ ଭ୍ୟାନ୍କୁ ଗୁଡ଼େଇଥିଲେ, ସେ କ'ଣ ମେଟେରିଆଲ ବୋହିକି ନେଇ ପଳେଇ ଯାଉଥିଲେ। ଆଜି ତାକୁ ରାସ୍ତାରେ ଅଟକିଲା ବେଳେ ସିଏ ପୁଣି ପରେ ମୁରମ ନେଇକି ପଳେଇ ଯାଉଥିଲେ। ଯାହା ହଉ, ପିଲାମାନେ ଏପଟେ ଧାଇଁ ଆସିକି ଆଉ ଫୋନ୍ ଫାନ୍ ଦ୍ୱାରା ପିଲାମାନେ ଅଟକେଇ ଦେଇଛନ୍ତି ଗାଡ଼ିଟାକୁ ଥିଲେ। ଆଉ ପିଲାମାନେ ଅଟକା ଅଟକି କଲା ପରେ ଡ୍ରାଇଭର ଫେରାର ହେଇଗଲା।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ରଖୁଛେ ଯେ ଏ ପ୍ରକାର ଆମର ଯେଉଁ ସରକାରୀ କାମ ପାଇଁ ଆସିଥିଲା, ଯେଉଁ ପ୍ରୋଜେକ୍ଟ କାମ ପାଇଁ, ଏଇ ପ୍ରକାର ବହୁତ ମାଲ ମେଟେରିଆଲ ବହୁତ ଥର କୁଆଡ଼େ ଚାଲିଯାଇଛି, ଜଣାପଡ଼ିନଥିଲା। ଆଜି କିନ୍ତୁ କାଲି ପ୍ରଥମ ଥର ପାଇଁ ବି ପଳେଇଗଲା, ଆଜି ଦ୍ୱିତୀୟ ଥର ପାଇଁ ପିଲାମାନେ ଧରି ପକେଇଛନ୍ତି। ଆଉ
ଆଜ୍ଞା, ଆମର ଚାଷ ପାଇଁ ଏ କଲଘାଟ କି ପ୍ରୋଜେକ୍ଟ ଆସିଛି ସାର୍। ଆସିବା ଭିତରେ ଏମିତିକା 4 ଥର 5 ଥର ମାଲ ସାର୍ ଚୋରି ହେଲାଣି। ଚୋରି ହେବା ଭିତରେ ଆମେ ତ ଚୋରକୁ ଧରିପାରୁନୁ କେହି ବାଟେ ନା। ଏବେ ଆମେ ଗୋଟେ ପିଲାକୁ ଛକି ରହିବା ପାଇଁ ତାଙ୍କୁ ଡାଟା ଗୋଟେ ଦେଇଥିଲେ। ସେ ଡାଟା ନେଇକି ଆମକୁ ଡାଟା ଦେବା ଭିତରେ ସେ ପିଲା ଆମକୁ କହିବା ଭିତରେ ସେ ଗାଡ଼ିବାଲାଙ୍କୁ ଆମେ ଧରିଛୁ, ଧରିକି ଜବତ କରିକି ରଖିଛୁ।
କ'ଣ ଜିନିଷ ଥିଲା ସେ ଗାଡ଼ିରେ?
ଗାଡ଼ିରେ ଏବେ ମୁରମ ଅଛି ଆଜ୍ଞା।
କୋଉଠି?
ଆଗରୁ ମେଟେଲ, ରୋଡ, ଚିପ୍ସ ଏମିତିକା ଚୋରି ହେଇଛି।
କିଏ ନେଉଥିଲେ ଆପଣ?
ଆଜ୍ଞା?
କିଏ ନେଉଥିଲେ ଜିନିଷଟା?
ନଉଥିଲେ ଆଜ୍ଞା, ଡ୍ରାଇଭର ବାବୁ ନଉଥିଲେ। ତାଙ୍କର ତ ମାଲିକ ନାହାନ୍ତି, ଡ୍ରାଇଭର ଥିଲେ ନା ଆଜ୍ଞା।
ଜିନିଷଟା କୋଉଠିକି ଯାଉଥିଲା, କୋଉଠିକି?
ନଉଥିଲେ କୋଉଠିକି ଆମେ ଜାଣିବା କେମିତି? ସେ ତ ଘରକୁ କହୁଥିଲେ ନା ଆଜ୍ଞା।
ଡ୍ରାଇଭର ଧରିଛନ୍ତି ନା ଡ୍ରାଇଭର ପଳେଇଲା?
ଡ୍ରାଇଭର ପଳେଇଗଲା ସାର୍।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ଆମର ଚାଷ କାମ ପାଇଁ ଆସିଛି। ଚାଷ କେମିତିକା ଭଲ ହେବ, ଭଲ କଲଗାଟ କେମିତିକା ହେବ, ଆମେ ସେଇ ଡିପାର୍ଟମେଣ୍ଟ ସେଇଟା ଆମେ ସାର୍ ଦାବି କରୁଛୁ। ଆଉ କିଛି ନାହିଁ, ଦାବି କିଛି ଆମର ନାହିଁ।
ତେବେ ଦେଖିବାକୁ ବାକି ରହିଲା, ସରପଞ୍ଚଙ୍କ ଚାପରେ ଉକ୍ତ ଘଟଣା ଚାପି ହୋଇଯାଉଛି ନା ଗ୍ରାମବାସୀମାନଙ୍କୁ ତାଙ୍କ ନ୍ୟାୟ ପ୍ରାପ୍ତ ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, PPN।